ବାଲିଗୁଡ଼ା ଟାଉନ ହଲ୍ ପରିସର ମଧ୍ୟରେ ଅନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ଓ ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପାଳିତ ହୋଇଥିଲା। ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ନିକଟରୁ ଶାନ୍ତି ଶୃଙ୍ଖଳାର ସହିତ ଏକ ଶୋଭାଯାତ୍ରା ବାହାରି ଟାଉନ ହଲ୍ରେ ପହଞ୍ଚିଥିଲା। ସଭା କାର୍ଯ୍ୟ ପ୍ରାରମ୍ଭରୁ ସ୍ୱାମୀଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ରାଷ୍ଟ୍ରୀୟ ବଜରଙ୍ଗ ଦଳ ଓଡ଼ିଶା ଅଧ୍ୟକ୍ଷ ବିଶ୍ୱଜିତ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତ ସନ୍ଥ ସମିତିର ଅଧ୍ୟକ୍ଷ ସନ୍ଥ ସ୍ୱାମୀ ଶ୍ରୀ ସତ୍ୟାନନ୍ଦ ମହାରାଜ ଗିରି, ସମ୍ମାନିତ ଅତିଥି ଭାବେ ଦଣ୍ଡୀ ସ୍ୱାମୀ ସ୍ୱାମୀ ସୁଦୟା ଆବା, ଆଚାର୍ଯ୍ୟ ନିରଞ୍ଜନ, ଗୀତା ଜ୍ଞାନ ପ୍ରଚାରକ ଅରୁଣ ନାୟକ ପ୍ରମୁଖ ଯୋଗଦେଇ ହିନ୍ଦୁତ୍ୱ ସୁରକ୍ଷା, ସମୃଦ୍ଧି ଓ ଗୋମାତାଙ୍କ ସୁରକ୍ଷା ପାଇଁ ବଳିଦାନ ଦେଇଥିବା ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି ସାଧୁ ସନ୍ଥମାନେ ମତବ୍ୟକ୍ତ କରିଥିଲେ। ଏହି ସ୍ମୃତି ସଭାରେ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରି ଆମନ୍ତ୍ରିତ ସାଧୁସନ୍ଥ କହିଥିଲେ ଯେ ସ୍ୱାମୀଜୀ କିଭଳି ଭାବେ ଆଦିବାସୀ ଅଧ୍ୟୁଷିତ କନ୍ଧମାଳର ବନବାସୀଙ୍କୁ ଶିକ୍ଷା, କୃଷି ଓ ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ନାରୀଙ୍କ ଶିକ୍ଷାକୁ ଆଗକୁ ନେଇଥିଲେ। କନ୍ଧମାଳରେ ଧର୍ମାନ୍ତୀକରଣ ଓ ଗୋହତ୍ୟାକୁ ବିରୋଧ କରିବା ଯୋଗୁଁ ଆତତାୟୀମାନେ ତାଙ୍କୁ ଅତି ନିର୍ମମ ଭାବେ 2007 ମସିହା ଅଗଷ୍ଟ 23 ତାରିଖ ଜନ୍ମାଷ୍ଟମୀ ଦିନ ହତ୍ୟା କରିଥିଲେ। ହତ୍ୟାକାଣ୍ଡକୁ ଦୀର୍ଘ 16 ବର୍ଷ ବିତିଯାଇଥିଲେ ମଧ୍ୟ ଆଜିଯାଏ ପ୍ରକୃତ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀ ଧରାପଡ଼ିନଥିବାରୁ ସାଧୁସନ୍ଥମାନେ କ୍ଷୋଭ ପ୍ରକାଶ କରିଥିଲେ। ସରକାର ପ୍ରକୃତ ହତ୍ୟାକାରୀଙ୍କୁ ଧରିବା ସହିତ ତଦନ୍ତ କମିଶନରଙ୍କ ସତ୍ୟପାଠ ସାର୍ବଜନୀନ ପାଇଁ ଦାବି ହୋଇଥିଲା। ହିନ୍ଦୁ ସନାତନ ଧର୍ମର ସୁରକ୍ଷା, ମଠ ମନ୍ଦିର ସୁରକ୍ଷା କରିବା ଏବଂ ଧର୍ମାନୁଷ୍ଠାନ ନିକଟରେ ଆମିଷ ବିକ୍ରି ନିଷେଧ, କନ୍ଧମାଳ ମେଡିକାଲ କଲେଜକୁ ସ୍ୱାମୀଜୀଙ୍କ ନାମରେ ନାମିତ କରିବା ଏବଂ ସ୍ୱାମୀଜୀଙ୍କ ନାମରେ ଜିଲ୍ଲାରେ ସଂସ୍କୃତ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ଦାବି ନେଇ ଉପଜିଲ୍ଲାପାଳ ରୀନା ପ୍ରଧାନଙ୍କୁ ଦାବିପତ୍ର ଦିଆଯାଇଥିଲା। ବାଲିଗୁଡ଼ାରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।